ଭୋର 6ଟାରେ ଫାଶୀ ଦିଆଯିବ। ଶବ ସତ୍କାର ପାଇଁ ଆବଶ୍ୟକୀୟ କେତେଖଣ୍ଡ ଲୁଗା ଓ ଖଟିଆଟି ଧରି ଗୋଟିଏ ଘୋଡ଼ାଗାଡ଼ିରେ ସକାଳ 5ଟା ସୁଦ୍ଧା ମୁଁ ଜେଲ ଫାଟକ ପାଖରେ ପହଞ୍ଚିଲି। ଜେଲ ନିକଟବର୍ତ୍ତୀ ରାସ୍ତାମାନ ଲୋକାରଣ୍ୟ ହୋଇଯାଇଥିଲା। ମୁଁ ଓ କ୍ଷେତ୍ରନାଥବାବୁ ଅକ୍ଳେଶରେ ଜେଲ ଭିତରକୁ ପଶିଗଲୁ। ପଶିବା ସମୟରେ ଜଣେ ଜେଲ କର୍ମଚାରୀ ପ୍ରଶ୍ନ କରିଥିଲେ, ବେଙ୍ଗଲୀ ଖବରକାଗଜର ସମ୍ବାଦଦାତା କିଏ? ମୁଁ ଜବାବ ଦେଲାରୁ ସେ ମୋତେ ହସିକରି ଜେଲ ଭିତରକୁ ଯିବାକୁ ଇଙ୍ଗିତ କରିଥିଲେ। ଦ୍ୱିତୀୟ ଲୁହାଫାଟକ ଟପିଯାଇ ମୁଁ ଜେଲର ପ୍ରଶସ୍ତ ଅଗଣାରେ ଉପସ୍ଥିତ ହେଲି। ଦେଖିଲି ଡାହାଣ ପଟକୁ କିଛି ଦୂରରେ 16 ଫୁଟ ଉଞ୍ଚର ଫାଶୀମଞ୍ଚ। ଦୁଇପଟେ ଦୁଇଟି ଲୁହାର ଖୁଣ୍ଟ, ଆଉ ଖୁଣ୍ଟ ଦୁଇଟି ମଝିରେ ଗୋଟିଏ ଲୁହାର ପାହିଆ। ସେହି ପାହିଆର ମଝିରେ ବନ୍ଧା ହୋଇଛି ଗୋଟିଏ ମୋଟା ଦଉଡ଼ି, ତାହା ତଳକୁ ଝୁଲି ପଡ଼ିଛି। ଦଉଡ଼ିର ଶେଷକୁ ଗୋଟାଏ ଫାଶ। ଟିକିଏ ଆଗକୁ ଯାଇ ଦେଖିଲି ଯେ ଖୁଦିରାମକୁ ଫାଶୀମଞ୍ଚ ପାଖକୁ ଧରି ଆଣୁଛନ୍ତି ଚାରିଜଣ ପୋଲିସବାଲା। କଥାଟା ଠିକ୍ କୁହାହେଲା ନାହିଁ। ଖୁଦିରାମ ହିଁ ଆଗେ ଆଗେ ଦ୍ରୁତପଦରେ ଅଗ୍ରସର ହୋଇ ସିପାହୀଗୁଡ଼ାଙ୍କୁ ଯେମିତିକି ଟାଣି ଆଣୁଛି। ଆମ୍ଭମାନଙ୍କୁ ଦେଖି ସେ ଟିକେ ହସିଲା। ସ୍ନାନ ଶେଷ କରି ଆସିଥିଲା। ଶୁଣିଥିଲି ସେ ଖୁବ୍ ପ୍ରତ୍ୟୁଷରୁ ଉଠି ଗାଧୋଇ ପଡ଼ି କାରାବାସରେ ବଢ଼ିଥିବା ମୁଣ୍ଡର ବାଳଗୁଡ଼ାକୁ ହାତରେ ସାଉଁଳେଇ ଦେଇ ପ୍ରହରୀମାନଙ୍କ ଦ୍ୱାରା ନିକଟବର୍ତ୍ତୀ ଦେବୀ ମନ୍ଦିରରୁ ଦେବୀଙ୍କର ଚରଣାମୃତ ଆଣି ପାନ କରିଥିଲା। ଆମ୍ଭମାନଙ୍କ ଆଡ଼କୁ ଆଉ ଟିକିଏ ଚାହିଁ ଦ୍ରୁତ ପଦରେ ଯାଇ ଫାଶୀମଞ୍ଚରେ ଠିଆ ହେଲା। ତା'ପରେ ତା ହାତ ଦୁଇଟାକୁ ପଛଆଡ଼କୁ କରି ଦଉଡ଼ିରେ ବାନ୍ଧି ଦିଆଗଲା ଏବଂ ମୁଣ୍ଡଠାରୁ ବେକ ପର୍ଯ୍ୟନ୍ତ ଗୋଟିଏ ପତଳା ସବୁଜ ଟୋପିରେ ଢାଙ୍କି ଦିଆହେଲା। ସିଧା ହୋଇ ଫାଶୀମଞ୍ଚରେ ଠିଆ ହୋଇ ଟିକିଏ ଏକଡ଼ ସେକଡ଼କୁ ମଧ୍ୟ ହଲଚଲ ହୋଇନଥିଲା। ଜଣେ ପ୍ରହରୀ ଫାଶୀମଞ୍ଚର ଗୋଟିଏ ପ୍ରାନ୍ତରେ ଥିବା ହ୍ୟାଣ୍ଡେଲଟିକୁ ଟାଣିଦେଲା। ଖୁଦିରାମକୁ ତଳପଟରୁ ଆଉ ଦେଖିବାକୁ ମିଳିଲା ନାହିଁ। କେବଳ କେତେ ସେକେଣ୍ଡ ପାଇଁ ଉପରର ଦଉଡ଼ିଟା ଟିକିଏ ହଲିଲା, ତା'ପରେ ସବୁ ସ୍ଥିର। ଆମ୍ଭେମାନେ ଜେଲ ଭିତରୁ ବାହାରକୁ ଚାଲିଆସିଥିଲୁ। ଅଧଘଣ୍ଟା ପରେ ଟୋକା ଉମରର ଦୁଇଟି ବଙ୍ଗାଳୀ ଡାକ୍ତର ଆସି ଖଟିଆ ଓ ନୂଆ ଲୁଗାକୁ ନେଇଗଲେ। ସରକାରଙ୍କ ନିୟମାନୁଯାୟୀ ଫାଶୀ ପରେ ଗ୍ରୀବାର ପଶ୍ଚାତ୍ ଭାଗଟା ଅସ୍ତ୍ର କରାହୋଇ ଦେଖାଯାଏ ଯେ ଫାଶୀ ପଡ଼ିବା ସଙ୍ଗେ ସଙ୍ଗେ ମୃତ୍ୟୁ ହୋଇଛି କି ନା। ଡାକ୍ତର ଦୁଇଜଣ ଯେଉଁଠାରେ ଅସ୍ତ୍ର କରିଥିଲେ ସେ ଜାଗାକୁ ସିଲେଇ କରି ଆଖି ଓ ଜିଭ ଯେ ବାହାରି ପଡ଼ିଥିଲା ତାକୁ ପୁଣି ଭିତରକୁ ପୂରାଇ ଦେଇ ଶବକୁ ନୂଆ ଲୁଗା ପିନ୍ଧାଇ ଦୁଇଜଣଯାକ ଶବକୁ ବୋହି ଜେଲ ବାହାରେ ଆମ ଜିମା ଦେଇ ଯାଇଥିଲେ। କର୍ତ୍ତୃପକ୍ଷଙ୍କ ଆଦେଶ ମୁତାବକ ଆମକୁ ନିର୍ଦ୍ଦିଷ୍ଟ ରାସ୍ତା ବାଟେ ଶ୍ମଶାନକୁ ଯିବାକୁ ପଡ଼ିଲା। ରାସ୍ତାର ଦୁଇ ପାଖରେ ପୋଲିସ ପ୍ରହରୀ ଠିଆ ହୋଇଥାନ୍ତି। ଅନେକ ଲୋକ ଆସି ଶବ ଉପରେ ଫୁଲମାଳ ଦେଇଗଲେ। ଶ୍ମଶାନରେ ମଧ୍ୟ ସ୍ତୂପକୁ ସ୍ତୂପ ଫୁଲମାଳ ଆସି ଶବ ଉପରେ ପଡ଼ିବାକୁ ଲାଗିଲା। ଜଣେ ସବ୍ ଇନ୍ସପେକ୍ଟରଙ୍କ ନେତୃତ୍ୱରେ 12 ଜଣ ପୁଲିସବାଲା ଶ୍ମଶାନର ଗୋଟିଏ କଡ଼ରେ ପହରା ଦେଉଥାନ୍ତି। ଚିତାରୋହଣ ପୂର୍ବେ ସ୍ନାନ କରିବା ପାଇଁ ମୁଁ ଶବକୁ ବସାଇବାକୁ ଗଲି। ଦେଖିଲି ଯେ ମସ୍ତକଟି ମେରୁଦଣ୍ଡଚ୍ୟୁତ ହୋଇ ଛାତି ଉପରକୁ ଝୁଲି ପଡ଼ିଛି। ଦୁଃଖ, ବେଦନା ଓ କ୍ରୋଧର ଭାରାକ୍ରାନ୍ତ ହୃଦୟରେ ମୁଣ୍ଡଟି ସିଧାକରି ଧରି ରଖିଲି। ଅନ୍ୟାନ୍ୟ ବନ୍ଧୁମାନେ ସ୍ନାନ କରାଇଦେଲେ। ତା'ପରେ ଚିତାରେ ଶୁଆଇ ଦେଲା ବେଳକୁ ରାଶୀକୃତ ଫୁଲମାଳାରେ ଶବକୁ ସମ୍ପୂର୍ଣ୍ଣ ରୂପେ ଘୋଡ଼େଇ ଦିଆ ହୋଇଥିଲା। କେବଳ ତାହାର ହାସ୍ୟୋଜ୍ଜ୍ୱଳ ମୁହଁଟିକୁ ଖୋଲା ରଖାଗଲା। ଦେହଟି ଚିତାରେ ଭସ୍ମୀଭୂତ ହେବାକୁ ବେଶୀ ସମୟ ଲାଗିଲା ନାହିଁ। ଚିତାର ନିଆଁ ଲିଭାଇବାକୁ ଯାଇ ପ୍ରଥମ ମାଠିଆ ପାଣି ଢାଳିଛି, ଖଣ୍ଡିଏ ନିଆଁ ଛିଟିକି କରି ମୋର ଛାତି ଉପରକୁ ପଡ଼ିବାରୁ ଗୋଟାଏ ଫୋଟକା ହୋଇଗଲା। ମାତ୍ର ସେତେବେଳର ଯେଉଁ ମାନସିକ ଅବସ୍ଥା, ସେଥିରେ ଫୋଟକାର ଜଳାପୋଡ଼ାକୁ ଅନୁଭବ କରି ନଥିଲି। କିଛିକାଳ ଅନ୍ତେ ପୋଲିସବାଲାମାନେ ଶ୍ମଶାନରୁ ଅନ୍ତର ହୋଇଗଲେ। ଆମ୍ଭେମାନେ ଥରେ ସମସ୍ୱରରେ ବନ୍ଦେ ମାତରମ୍ ବୋଲି ଡାକି ମନର ଭାରଟାକୁ ଅନେକ ଅଂଶରେ ଲଘୁ କରିଥିଲୁ। ତା'ପରେ ଯେଝା ଘରକୁ ଯେ ଯାଇଥିଲେ। ଓକିଲ କାଳିଦାସ ବାବୁଙ୍କ ପାଇଁ ଗୋଟିଏ ଟିଣ ବାକ୍ସରେ କିଛି ଚିତାଭସ୍ମ ଆଣିଥିଲି। ଭୂମିକମ୍ପର ଧ୍ୱଂସଲୀଳାରେ ସେ ସମାଧି ସ୍ଥାନଟି କେଉଁଆଡ଼େ ଅନ୍ତର୍ହିତ ହୋଇଯାଇଛି। ସେ ଘଟଣା ପରେ ପ୍ରାୟ 39 ବର୍ଷ ଅତୀତ ହୋଇଗଲାଣି। ତଥାପି ମୁଁ କିଛି ଭୁଲିନାହିଁ। ଖୁଦିରାମର ଉତ୍ତପ୍ତ ଦେହ ଭସ୍ମଦଗ୍ଧ ଶ୍ୱେତଚିହ୍ନଟି ମୋ ଛାତି ଉପରେ ଏବେ ସୁଦ୍ଧା ବିଦ୍ୟମାନ ଅଛି। ଆଉ ହୃଦୟ ଭିତରେ ବିଦ୍ୟମାନ ରହିଛି ତା'ର କୋମଳ ହାସ୍ୟୋଜ୍ଜ୍ୱଳ ମୁଖମଣ୍ଡଳଟି। ସେତେବେଳେ ଭାବୁଥିଲି ଯେ ବାଳକଟି ନିଜ ହାତରେ ବମ୍ ପକାଇ ନଥିଲା, ମାତ୍ର ପ୍ରଫୁଲ୍ଲ ସଙ୍ଗରେ ଥିଲା ବୋଲି ଆଇନ ଦୃଷ୍ଟିରେ ଅପରାଧୀ ବୋଲି ବିବେଚିତ ହୋଇଥିଲା। ଏହାକୁ ଏପରି ନୃଶଂସ ଭାବରେ ହତ୍ୟା ନ କରିଥିଲେ କ'ଣ ସତ ସତ ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆଟା ଭୁଶୁଡ଼ି ପଡ଼ିଥାନ୍ତା? ମାତ୍ର ଏବେ ଭାବୁଛି ଯେ ଖୁଦିରାମ ପ୍ରମୁଖ ବୀର ଭାରତୀୟ।